ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାଲି ବମ୍ବେରୁ ପୁନା ଆସିଲୁ କାଲି ରାତିରେ। ଆଉ ଫ୍ରେଣ୍ଡସ୍, ଘର ଯେବେ ବି ଆସିବ ସବୁ ଗନ୍ଧିଆ ହେଇକି ଥାଉଛି, କେତେ ବି କାମ କଲେ ବି ସରୁନି ଆଗା। ଆଉ ସକାଳୁ ମୁଁ ଗାଧେଇନି। କାଲି ରାତିରେ ଆସିଲା ବେଳୁ କ୍ଷୀର ଆଉ ବ୍ରେଡ୍ ଆଣିଥିଲେ, ତ ସକାଳୁ ବ୍ରେଡ୍ ଆଉ ଚାଇକିରିଆ ଖାଇ ଦେଇଥିଲୁ। ଆଉ ଫ୍ରିଜ୍ରେ ଏବେ ଟିକେ ସାଫ୍ କରିଦେଲି, କିଛି ସାମାନ ନାହିଁ, ଟିକେ ଖାଲି ପବନ ଯିବ ବୋଲି ରଖିଛି। ଆଉ ସାମାନ ହେଲା ପନିପରିବା ତ ନାହିଁ, ମମି କାଲି ଟିକେ ପନିପରିବା ଦେଇଥିଲେ, ତ ସେ ଟିକେ ଆଜି କରିଦେଇଛି। ସନ୍ଧ୍ୟାବେଳୁ ଯାଇ ପନିପରିବା ଆଣିବାକୁ ପଡ଼ିବ। ଆଉ ଘର ଟିକେ ଟିକେ ଫ୍ରେଣ୍ଡସ୍ ମୁଁ ସାଫ୍ କରୁଛି, ବହୁତ ଗନ୍ଧିଆ ହେଇକି ଅଛି, ଘରକୁ କୁଆଡ଼େ ଆସିଲେ ହଉନି। ଆଉ ଇଏ ଦେଖିଏ ଧ୍ୟାନ ସେ, good morning.
Good morning, good afternoon ହେଲାଣି।
ଗୁଡ୍ ମର୍ଣ୍ଣିଂରୁ ଗୁଡ୍ ଆଫ୍ଟରନୁନ୍। ଫ୍ରେଣ୍ଡସ୍, କ'ଣ ହେଉଛି ନା ସେଠି ଶାଶୁଘରେ ଥିଲେ ଟାଇମ୍ ଆଡଜଷ୍ଟମେଣ୍ଟ ହେଇକିରି ଟାଇମ୍ ସବୁ ସେଡ୍ୟୁଲ୍ ଥାଉଛି, ଟାଇମ୍ ଟୁ ଟାଇମ୍ ଖାଇବା ଟାଇମ୍ ଟୁ। ଏଠି ଆସିଲା ପରେ ନା ଫ୍ରେଣ୍ଡସ୍, ଯେବେଠୁ ମୋ ଦେହ ଖରାପ ହେଇଛି, ଯେବେଠୁ ଜାନୁର ଦେହ ଖରାପ ହେଇଛି, ଯିବା ଆସିବା ଯିବା ଆସିବାରେ ହିଁ ଆମର ଦିନ ପଳାଉଛି। ଆଉ ପୁରା ପୁରା କିଚେନ୍ ଫ୍ରେଣ୍ଡସ୍ ଏବେ ପୁରା ଆହୁରି ଗନ୍ଧିଆ ହେଇକି ଅଛି ଯାହା ସବୁ। ଆଉ ଆପଣଙ୍କୁ ବାଲକିନି ଦେଖାଉଛି, ବାଲକିନି ଏମିତି ଗନ୍ଧିଆ ହେଇକି ଅଛି ନା ଫ୍ରେଣ୍ଡସ୍, ମୁଁ ଏବେ ଇଏ ଦେଖନ୍ତୁ ଏବେ ସାଇଜ୍ କରୁଛୁ ଗୋଟେ ଗୋଟେ ସାମାନ। କ'ଣ କରୁ ଫ୍ରେଣ୍ଡସ୍, ଆଉ ଥରେ ତ 5-7 ଦିନ ପରେ ଆଉ ଥରେ ପୁଣି ଯିବାକୁ ପଡ଼ିବ ବମ୍ବେ, ଫିର୍ ସେ ଗନ୍ଧିଆ ହେଉଛି ଘର। ତ ଯାହା ଯାହା ସାଇଜ୍ କରିଦେଉଛନ୍ତି ସବୁ। ତ ମୁଁ ଏବେ ଯିବି, ରନ୍ଧା ବସେଇଛି ଫ୍ରେଣ୍ଡସ୍। ରୋଷେଇ କଲେ ଟାଇମ୍ରୁ ଯାନ୍ ମେଡ଼ିସିନ ଖାଉଛେ ନା, ଟାଇମ୍ରୁ ଟାଇମ୍ ରୋଷେଇ ଦେବା, ଖାଇବାକୁ ବି ଦେବାକୁ ଦରକାର। ତ ସକାଳେ ଚାଏ ଆଉ ବ୍ରେଡ୍ ଖାଇ ଦେଇଥିଲୁ। ଆଉ ମୁଁ ଏବେ ଫ୍ରେଣ୍ଡସ୍ ଜାଇ ହେରା ଟିକେ ଥିଲା, ସେ ଜାଇ ମାନେ ବି ପୋକଡ଼ା ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ତ ଭାଜି ହେରା କିଛି ନାହିଁ, ମମି ଦେଇଥିଲେ ଟିକେ ଏଠି କାଟିକି ରଖିଛି ଫୁଲକୋବି ଆଉ ପତ୍ରକୋବି ସବୁ ମିଶେଇ ତରକାରୀ ବସେଇ ଦଉଛି। ଡାଲି ଭଜା ଗୋଟେ ଟାଇମ୍ କରିଦେଇ, କାହିଁକିନା ଏବେ ଟାଇମ୍ ମିଳିବନି ନା ଏ ଘର ଏରା କଲା ପରେ। ତାପରେ କାଲିକି ଆମେ ନୂଆ ଘରକୁ ଯିବା ଫ୍ରେଣ୍ଡସ୍। ମୁଁ ତ ଯୁଆଡ଼େ ଯିବି ସିଆଡ଼େ ଆପଣମାନଙ୍କୁ ନେଇକରି ଯିବି। କାଲି ନୂଆ ଘରକୁ ଯିବା ପଡ଼ିବ, ନୂଆ ଘରର କାମ ଅଛି। ଆଉ ମୁଁ ଭଜା ବସେଇ ଦଉଛି ଏଇଠି। କେତେ ଲାଇଫ୍ କ'ଣ କେମିତି ଚେଞ୍ଜ ହେଇ ଯାଉଛି, ସବୁଦିନ ତ ରେସିପି ସେୟାର କରିବାଟା ପସିବୁଲ ନାହିଁ। ଆଉ ଏବେ ତ ଘର ସିଚୁଏସନ୍ ବହୁତ ଖରାପ ହେଇରଛି। ଜଷ୍ଟ ରୋଷେଇ କରିବି, ତାପରେ ଘର ଝାଡ଼ୁ ପୋଛା ବାଲକିନି ଧୁଆ କରିବି, ତାପରେ ଗାଧେଇବି, ଫ୍ରେଶ୍ ହବୁ, ତାପରେ ସନ୍ଧ୍ୟାବେଳକୁ ଭାଜି ଆଣିବାକୁ ଯିବୁ। ତ ମୁଁ ଭାବିଲି ଆପଣମାନଙ୍କୁ ମୋ ଲାଇଫ୍ର ଜିନିଷ ବି ସେୟାର କରିଦେଉଛି ସବୁଦିନ। ତ ଫ୍ରେଣ୍ଡସ୍, ଡାଲି ବସେଇ ଦେଇଥିଲି। ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ ବହୁତ ଜିନିଷ ମୋର ଚେଞ୍ଜ ହେବାକୁ ଯାଉଛି। ଆମେ ଘର ଛାଡ଼ିବୁ କି ରହିବୁ କ'ଣ କରୁ, ସେ ଜିନିଷ ବହୁତ ଆମେ ବି ଦିନକୁ ଏବେ ସକାଳୁ ବସି ସେ ଜିନିଷ ଡିସିସନ୍ ନେଉଥିଲୁ ଫ୍ରେଣ୍ଡସ୍। କ'ଣ ହେଉଛି ନା ବମ୍ବେରେ ବି ଘର ଅଛି, ଏଇଠି ଭଡ଼ା ଦଉଛୁ, ଖାଲି ପକେଟରେ ଭଡ଼ା ଯାଉଛି। ଏବେ 7-8 ମାସ ହେଲା ସେମିତି ହିଁ ଭଡ଼ା ଯାଉଛି, କିଏ ରହିହବ ନାହିଁ, କରିହବ ନାହିଁ। ଆସୁଛୁ 3 ଦିନ ଘର ସାଫସୁତୁରା କରୁଛୁ, ଫିର ସେ ଘରକୁ ପଳାଉଛୁ। ତ ଆମେ ବହୁତ ସାରା ଡିସିସନ୍ ଆଗକୁ ନେବାକୁ ଯାଉଛୁ। ଯୋଉ ବି ଡିସିସନ୍ ନେବି ଆପଣମାନଙ୍କୁ ତ ମୋ ଲାଇଫ୍ର ଜିନିଷ ସେୟାର କରୁଛି। ଆଉ ମୋତେ ବୋର୍ ଲାଗିଲାନି ଫ୍ରେଣ୍ଡସ୍, ଏ ଘର ଖାଲି ଆସିକିରି ସାଫ୍ କରିକିରି ଫିର ସେ ଯିବାକୁ। ତ ଗୋଟେ ଦିନ ବି ଘରେ ରହିବାକୁ ପଡ଼ିଲେ ତ ଘର ତ ସାଫ୍ କରିକି ରହିବାକୁ ପଡୁଛି। କାଲି ଆଇଲି, ଝାଡୁ ପୋଛା କଲୁ, ଶୋଇ ପଇଲୁ ଖାଇକିରି ଯେମିତି। ଆଉ ଥରେ ସକାଳୁ ଦେଖିଲା ବେଳକୁ ଫ୍ରେଣ୍ଡସ୍, ଘରେ ଚାଲିଲେ ବି ନା ଘର ଖାଲି ଗୋଡୁ ଖାଲି ମାଟି ପାଣି ବାହାରୁଛି। ତ ମୁଁ ଭାବିଲି ରୋଷେଇ ହେରା କରିଦଉଛି, ଲେଟ୍ ହବ, ରୋଷେଇ କରିଦେଇଥି, ଘର ହେରା ସାଫସୁତୁରା ପରେ କଲେ ଚଳିବ। ତ ମୁଁ ରୋଷେଇ କରିଦଉଛି। ଆଉ ଭାତ ଡାଲି ବସେଇ ଦେଇଛି ରାତି ପାଇଁ ଆଉ ଖରାବେଳ ପାଇଁ, 2 ଟାଇମ୍ ଯାହା ଡାଲି ବସେଇ ଦେଇ ଆଉ ଭଜା ବି ବସେଇ ଦେଇ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଘରେ ଟିକେ ଏବେ ପନିପରିବା ଆଣିଲା ପର୍ଯ୍ୟନ୍ତ ଯୋଉଟା ଅଛି ସେଇଟା ମୋତେ ବନେଇବାକୁ ପଡ଼ିବ। କାଲି ବାଇଗଣ ଆଳୁ ତରକାରୀ କରିଦେଇଥିଲି, ଆଉ ଆଜି ଯେ ଟିକେ ଫୁଲକୋବି ଆଉ ପତ୍ରକୋବି ଟିକେ ଦେଇଥିଲେ, ତ ଫୁଲକୋବି ପତ୍ରକୋବି ଟିକେ ପଡ଼ିଥିଲା। ଆଉ ଜାନୁ ବେଡରୁମ୍ ଘରଟା ପୁରା ସାଫ୍ କରିଦେଉଛନ୍ତି। ତାପରେ ଫ୍ରେଣ୍ଡସ୍, ମମି ନା ଟିକେ ଫୁଲକୋବି ଆଉ ଟିକେ ପତ୍ରକୋବି ଦେଇଥିଲେ, ଆଳୁ ଟିକେ ପକେଇ ଭାଜି ଦଉଛି। ଫ୍ରେଣ୍ଡସ୍, କାଲି ତ ଆଇଲୁ ଜିନ୍ସ ଏମିତି ଘର ଝାଡ଼ୁ ପୋଛା ମାରି ରହିଗଲୁ। ଦେଖ ଜାନ ଘର ଝାଡ଼ୁ ମାରୁଛନ୍ତି। ବହୁତ ବୋର୍ ଲାଗିଲାଣି ଫ୍ରେଣ୍ଡସ୍, ଏ ବର୍ଷର ଦେହ ଭଲ ନଥିବା ଯୋଗୁଁ ଖାଲି ଘର ସାଫ୍ କରିକି ଦିନ ପଳେଇଲାଣି। ସେଥର ବି ଆଇଲୁ, ଘର ସାଫ୍ କଲୁ, ଆଉ ଥରେ ପଳେଇଲୁ। ଏବେ ବି ଘର ସାଫ୍ କଲୁ, ଆଉ ଥରେ ପଳେଇବୁ ବୋଲେ ବିଜାର ଲାଗୁଛି ନା। ଆଉ ବାଲକିନି ତ ଫ୍ରେଣ୍ଡସ୍ ବିଲକୁଲ ମାନେ ଏମିତି ତଳକୁ ଆଇବାକୁ ହଉନି। ବାଲକିନି ପୁରା ଯୋଉଟା ସେଇଟା ଏଇ ଅଛି ବାଲକିନି। ଆଉ ଏଠି ଫ୍ରେଣ୍ଡସ୍ କାଲି ହାଲିଆ ଲାଗୁଥିଲା କାମ କରି, ଏଇଟା ସବୁ ପଡ଼ିଛି, ମୁଁ ଯେ କଂସା ଟିକେ ମାଜି ଦଉଛି ଏବେ। ପୁରା ଗଜା ଜାନ ଘର ଝାଡୁ ମାରୁଛି। ଆମର ଖାଲି ପୁନା ଆସିଲେ ଖାଲି ଏ କାମ ଥାଉଛି ନା ବାବୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଏଇ ଯା କି ପକ୍ଷୀ ଯାକ କାଢ଼ିଲେ ଦିଏ ବାବୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଘର କିସ କରି ରଖିଛି, ଆଉ ଏ ଯା କି ପକ୍ଷୀ ଯାକ।
ପୁରା ପକ୍ଷୀ ମାନେ ଆରଥର ଆଇଥିଲି ଯେ ପାରା ମାନେ ଅଣ୍ଡା ଦେଇକି ରଖିଥିଲେ, ସେ ପାରା ଯାକ ପାରା ପକ୍ଷୀ କାଢ଼ିକି ଯାଇଥିଲୁ। ଆଉ ଥରେ ଆସିଲା ବେଳକୁ ସେ ବାଲକିନିଟା ଆଉ ଥରେ ଏଇ ଯାକ ପାରା ଭଳିଆ ତ ଦେଖାଯାଉନି। ଆଉ କି ଯା ମୁଁ ବି ଜାଣିନି କି ଯା
ମୁଁ ଜାଣିଛି।
ଜାନ ବି ଜାଣିନାହାନ୍ତି ଫ୍ରେଣ୍ଡସ୍। ଆମେ ବୋର୍ ହେଇଗଲୁଣୁ ଏ ଘର, ଭାବିଲୁଣୁ ଛାଡ଼ିଆ ଦଉ। ଘରେ ସବୁବେଳେ ରହୁଥିଲି ଯେ ଭଲ ଲାଗୁଥିଲା, ଏବେ ଲାଗୁଛି ଆଇଲେ ଖାଲି ସାଫ୍ କରିକି ଦିନ ପଳଉଛି ଫ୍ରେଣ୍ଡସ୍। ଆଉ ତ ମିଶିକି ନ କରୁ ନା କୋଉ କାମ ବି ହଉନି। ସେଥିପାଇଁ ଜାଣିକିରି ଆମେ ଶନିବାର ଆଇଲୁ କି ରବିବାର ଛୁଟି ମିଳିବ ବୋଲେ ଘରର କାମ କରିଦଉ। ମୁଁ କୋଉ ଜାନୁ କୋଉଟା କରି ହେଲେ କହୁଛେ ନାଇଁ ତମେ ରୋଷେଇ କର, ରୋଷେଇ ନ କରିବ ହେଲେ ମତେ ଖାଇବାକୁ ତାଙ୍କୁ ଟିକେ ଲେଟ୍ ହବ ବୋଲିକିରି। ଆଉ ଏପଟେ ଡାଲି ବସେଇ ଦେଇଛି ଫ୍ରେଣ୍ଡସ୍, ପିଆଜ ହେରା ନାହିଁ, ଜିମି ଥିଲା ସେମିତି ରୋଷେଇ ବସେଇ ଦେଇଛି। ଏବେ ଯିବି ଭାତ ବସେଇ ଦେଇ ବାସ୍ ହେଇଗଲା ପରେ ବାଲକିନି ଧୋଇବାକୁ ଯିବି। ଘର ସାଫ ସୁତୁରା ଚାଲିଛି, ବାଲକିନି ହେଲା ଧୁଆ ସରା କରିଦେବୁ। ଆଇଲା ସେଥର ବି ଆସିଥିଲୁ ଯେ ବାଲକିନି ହେଲା ପୁରା ସାଫ କରିଥିଲୁ। ଆଉ ଥରେ ବାଲକିନି ଗନ୍ଧିଆ ହେଇଯାଇଥିଲା ତ ବାଲକିନି ସାଫ କଲି। ଆଉ କିଚେନ ହେଲା ରୋଷେଇ ହେଲା ତ କିଚେନ ସାଫ କରିନଥିଲି, ତ କିଚେନ ସାଫ କରିଦଉଛି। ଆଉ ଜାନ୍ ସବୁ ଘର ପୋଛୁଛନ୍ତି ଘର। ଫ୍ରେଣ୍ଡସ୍, କ'ଣ ହଉଛି ଦିନ ଯାକ କାମ ନ କରିହେଲେ ନା ହଉନି କୋଉଟା। ତ ଫ୍ରେଣ୍ଡସ୍, ଏବେ ଘରର କାମ ସବୁ ସରିଲା। କାମ କେବେ ବି ସରିଲା ବେଳେ ତ ଚଳିବନି। ଗାଧା ପାଧା ହେଇକି ଆସିଲି, କପଡ଼ା ପତ୍ର କୁଢ଼ା ପଡ଼ିଥିଲା। ଆଉ ଦେଖି ଫ୍ରେଣ୍ଡସ୍, ଟିକେ ସାଫ ହେଇଛି ଘରଟା, ମାନେ ଟିକେ ଜାଗା ନାହିଁ, ଆଉ କେତେ ବି ସାଫ କଲେ ହଉନି। କିଚେନ୍ ଟିକେ ସାଫ କରିଦେଇଛି ରୋଷେଇ କରିକିରି ଟିକେ, ଆଉ ଏଠି ସାଫ କରିକିରି ପଟି ପକା ହେଇ ରଖା ହେଇଛି ଖାଇବା ପାଇଁ ମିଳିବି। ଆଉ ବାଲକିନି ଏତିକି ଗନ୍ଧିଆ ଥିଲା ନା ଫ୍ରେଣ୍ଡସ୍, ବାଲକିନି ଏ ଦେଖେ ବାଲକିନି ସାଫ ହେଲା ଟିକେ, ମତେ ଜାଦା ପୁରା ସର୍ଫ ପକେଇକି କଲି, ହେଲେ ସେ ବାଲକିନି ଯିବ ବେଲେ କାଦ ପାଣି ଆସୁଛି। ଆଉ କୁଢ଼େ ହବ କପଡ଼ା ପତ୍ର ବି ଧୋଇକିରି ଶୁଖା ହେଲା। ଆଉ ଏବେ ହେଲାଣି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି 3ଟା ଦେବାକୁ ଆସିଲାଣି। ଜାନକୁ ବହୁତ ଭୋକ ଗଲାଣି, ମୁଁ ଖାଇବାକୁ ଦେଇ ତାପରେ କ'ଣ କରିବି। ଆଉ କିଚେନ୍ ହେରିକା ବି ପୁରା ଗନ୍ଧିଆ ହେଇଥିଲା ନା ଫ୍ରେଣ୍ଡସ୍, ପୁରା ସାଫ କରିଦେଲି। ଆଉ ଫ୍ରେଣ୍ଡସ୍, ଗୋଟେ ଦିନ ବି ଘର ବନ୍ଦ ରହିଲେ ନା ଘର ଗନ୍ଧିଆ ଏକା ଲାଗୁଛି। ଆହୁରି ଏତିକି ପଡ଼ିଛି କପଡ଼ା ଧୁଆ ହେଇଛି ଶୁଖା ହେବା ପାଇଁ। ବାଥରୁମ୍, ଟଏଲେଟ୍, ବେସିନ୍ ହେରିକା ସବୁ ଘଷା ଘଷି କରିକି ପୁରା ସାଫ କଲି। ଆଉ ଫ୍ରେଣ୍ଡସ୍, ଘରେ କାମ ଏତେ ଥାଉଛି ନା, ଏଠି ଆସିଲେ ବି ଏବେ ବୋର୍ ଲାଗୁଛି। ଯେବେଠୁ ମୁଁ ବମ୍ବେ ରହିଛି ନା ବୋର୍ ଲାଗୁଛି। ଆହୁରି କାଲି ସେ ବେଗ୍ ହେରା ଆଣିଛ ସେମିତି ଅଛି।
ଖାଲି ସାଇଜ୍ କରିଦେଇଛି ଘର। ଯେତେ ବି ସାଇଜ୍ କରିବେ ନା କମ୍ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏବେ ଯିବି ଖାଇବାକୁ ବାଢ଼ିବାକୁ। ନାଇଁ, ତାଙ୍କ ଟିକେ ଭୋକ କଲାଣି, କିନ୍ତୁ ହଉଛି ଭୋକ କଲାଣି ନା ଫ୍ରେଣ୍ଡସ୍ ତାଙ୍କ ଟିକେ। ତ ଏତେବେଳକୁ ନା ଫ୍ରେଣ୍ଡସ୍ ବମ୍ବେରେ ଥିଲେ ଖାଇବାକୁ ଜଲ୍ଦି ହେଇଯାଉଛି ନା, ତ କ'ଣ କରିବି, ଘରେ ଆସିଲେ ବହୁତ କାମ ଥାଉଛି, କେବେ ବି ସରୁନି ଆଗା। ଫ୍ରେଣ୍ଡସ୍, ଜାନ୍ ନା ବୋର୍ ହେଇଗଲେଣି ଏ ଘର। ଏବେ କ'ଣ ହଉଛି ନା, ଯେବେଠୁ ଦେହ ଭଲ ନାହିଁ ନା, ବମ୍ବେ ପୁନା ବମ୍ବେ ପୁନା ବମ୍ବେ ପୁନା ହେଇ ହେଇ ନା ଆମେ ଦିନ ପୁରା ପାଗଳ ହେଇଗଲୁ। ଆଉ ଇଏ ଦେଖି କେତେ ଗୁସ୍ସାରେ ଅଛି, ଦେଖ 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 ଦେଖି। ତ ଭୋକ ଲାଗିଲାଣି ତାଙ୍କୁ। ଏବେ ଯଦି ଟିକେ ଲେଟ୍ କରିବି ତ ମମି ଫୋନ କରି କହିବେ, ମମି ଭୋକ ଲାଗିଲାଣି ମତେ, ଏମିତି କହିବେ। ତ ଫ୍ରେଣ୍ଡସ୍, ପତ୍ରକୋବି ଆଳୁ ଭଜା କରିଦେଇଛି। ଆଜି ନା ଫ୍ରେଣ୍ଡସ୍ ଗୋଟେ ଥର ଏରା ରୋଷେଇ କରିଦେଇଛି। ଜାଣି ମୋ ପାଇଁ ଟିକେ ଲେମ୍ବୁ ଆଣିଦେଲା ସରୁଡ଼ି କାଟିକିରି। ଆଉ ଦି ଟାଇମ୍ ଯାହା ଡାଲି କରିଦେଇଛି, ଭଜା କରିଦେଇଛି, ରାତି ଖାଲି ଗରମ ଗରମ ଭାତ ଟିକେ ଲଗେଇ। ଭୋକ ହେଲାଣି ଯେ ଧରିକିରି ପଳେଇଲେ। ଆଉ ଜାନି ଆକ୍ଚୁଆଲିରେ ଭୋକ ହେଲାଣି, ତାଙ୍କ ମେଡିସିନ ଖାଇବା ଟାଇମ୍ ଗଡ଼ିଗଲେ ଆଉ ଥରେ ଡାଡି ମମିଠୁ ଗାଳି ମତେ ଆଉ ଶୁଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଇଏ ଦେଖନ୍ତୁ, ଇଭିନିଂ ମାନେ ରାତି ହେବାକୁ ଆସିଲାନି। ଆଜି ସକାଳେ ବହୁତ କାମ ଥିଲା, ଲଞ୍ଚ ପରେ ଟିକେ ରେଷ୍ଟ କରିଥିଲୁ। ଆଉ ଇଏ ଦେଖିବେ, ପୁରା ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ବାଲକୋନି ହେରା ସାଫ ସୁତୁରା କରିଦେଇଛି ଆଜି। ଆଉ ଏଠି ଆଳୁ ହେରିକା ଆଣିକି ଶୁଖେଇଛି। ଆଉ ଜାନ୍ ବି ଟିକେ ରେଷ୍ଟ କରିଛନ୍ତି। ମୁଁ ଏବେ ଯିବି ଚାଏ ବନେଇବାକୁ। ଆଉ ଦେଖନ୍ତୁ, ରାସ୍ତାଘାଟ ସବୁ ଗାଡ଼ି ଗୁଡ଼ା ଯିବାକୁ ଲାଗିଲାଣି, ପୁରା ସନ୍ଧ୍ୟା ହେବାକୁ ଆସିଲାଣି। ତ ମୁଁ ଏବେ ଯିବି ଟିକେ ଚାଏ ବନେଇବି। ଫ୍ରେଣ୍ଡସ୍, ମୁଁ ରାତିରେ ଆସିଲାରୁ ମେଥି ଟିକେ ଆଣିଥିଲି, ତ ମେଥି ଶାଗ ଜାନୁ ମେଥି ବହୁତ ପସନ୍ଦ, ତ ଚୁନିନି, ରାତି ମେଥି କଲି। କିନ୍ତୁ ଏବେ ମୁଁ ଯିବି ଚାଏ ଟିକେ ବସେଇ ଚା ପିଏ। ଫ୍ରେଣ୍ଡସ୍, ଖରାବେଳେ ଖାଇଥିଲି, ବାସନ ବି ପଡ଼ିଛି ଆଉ ବହୁତ ଥକି ଯାଇଥିବ ବୋଲି କିଛି କାମ କରିବାକୁ ଇଚ୍ଛା ହଉନି, ତ ରାତି ମାଜି ଦେଇ। ତ ଫ୍ରେଣ୍ଡସ୍, ଚା ମୋର ଉତୁରି ପଳେଇ ଆସିଲା। ଜାନୁ ଡାକିବାକୁ ଯାଇଥିଲି, ଚା ଉତୁରି ପଳେଇ ଆସିଲା। देखिए ଫ୍ରେଣ୍ଡସ୍, ଯେବେ ବି ଆମେ ବମ୍ବେରୁ ପୁନା ଆସୁ ନା, ପୁରା ଥକି ଯାଉଛୁ, ଘରର କାମ କରି ଆଉ ହାଲିଆ ହେଇଯାଉଛୁ, ପୁରା ଶୋଇପଡୁଛୁ। ଆଉ ଇଏ ସନ୍ଧ୍ୟା ଟାଇମ୍ ହେଲାନି, ଆମର ଚାଏ ସେଇଠି କହିବ ଚାଲ। ଆଉ ଫ୍ରେଣ୍ଡସ୍, ଆମେ ବାଲକିନିରେ ବସୁଛୁ। ବାଲକିନି ଆଜି ସାଫ କରିଦେଇଛି, କିନ୍ତୁ ଏବେ କ'ଣ ଯେ ଥଣ୍ଡା ପଡ଼ିଛି ପୁନାରେ ଆଉ ରାତି ହେବାକୁ ଆସିଲାଣି, ତ ଆମେ ହଲ୍ରେ ବସୁ, ନହେଲେ ସବୁବେଳେ ଜାଣ୍ଡ ମୋର ବାଲକିନିରେ ବସୁଛୁ। ଫ୍ରେଣ୍ଡସ୍, ଚାଏ ପିଇଦେଲୁ। ରାତି କ'ଣ ବନେଇ ସେଠି ଥିଲେ ନା ଫ୍ରେଣ୍ଡସ୍ ଭଲ ଲାଗୁଛି, ସମସ୍ତେ ଅଛ। ଏବେ କ'ଣ ହେଲାଣି, ଅଭ୍ୟାସ ହେଇଗଲାଣି ନା ସମସ୍ତଙ୍କ ସାଙ୍ଗେ ରହିବାକୁ। ଏଠି ରହିଲେ ବି ଏକୁଟିଆ ଏକୁଟିଆ ଲାଗୁଛି, ଆଉ ବନା ବନା ମାନେ ଟିକେ କିଛି ଭଲ ଲାଗୁନି ଫ୍ରେଣ୍ଡସ୍, ନିଜ ପାଇଁ ରାନ୍ଧିକିରି ଖାଇବାକୁ କରିବାକୁ। ସେଠି ସମସ୍ତଙ୍କ ପାଇଁ ରୋଷେଇବାସ କରିକି ଖାଇବାଟା ଅଲଗା ଲାଗୁଛି। ଖରାବେଳର ବାସନ ଟିକେ ପଡ଼ିଛି, ଧୋଇଦେଇ ହେଇଯାକ।
ବାସନ ଟିକେ ପଡ଼ିଥିଲା, ଧୋଇଦେଲି। ଆଉ ଏବେ ମେଥି ଶାଗ ଟିକେ ଆଣିଛି, ତ ମେଥି ଶାଗ ଖୁଣ୍ଟିବି ରାତିରେ, କ'ଣ କରିବି ଜାଣିନି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆଇଲା ପରେ ନା ପୁରା ଘର ସେଟ୍ କରିବାକୁ ଟାଇମ୍ ଆଉ ଲାଗିବ। ଆଉ କେତେ ବି ସାଫ୍ କଲେ ଟିକେ ଗନ୍ଧିଆ ଏକା ଲାଗୁଛି। ଆଉ ଦେଖି ଜାନ୍ ଏଠି ବସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ମେଥି ଶାଗ ଖୁଣ୍ଟିବାକୁ ବସିଲି ଆଉ ଜାନ୍ ଟିକେ କାମ କରୁଛନ୍ତି। ଆଉ ମୋତେ ତ ଟିକେ ଟାଇମ୍ ଲାଗିବ ସବୁ ସାମାନ ହେରା ସେଟ୍ କରିବାକୁ। ଆଉ ଫ୍ରେଣ୍ଡସ୍, ମୁଁ ଆଗକୁ ଆଗକୁ ନୂଆ ନୂଆ ଅଲଗା ଅଲଗା ବ୍ଲଗ୍ ନେଇକରି ଆସିବି। ମୋତେ ଟିକେ ଘରର ସାମାନ ପତ୍ର ସେଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଅଲଗା ଅଲଗା ବ୍ଲଗ୍ ନେଇକରି ଆସିବି। ଆଉ କାଲିକି ହବ ବୋଲେ ତ ଆମେ ଟିକେ ସେ ନୂଆ ଘରକୁ ଯିବାକୁ ପଡ଼ିବ। ଯଦି ମୁଁ ନୂଆ ଘରକୁ ଯିବି, ଆପଣମାନଙ୍କୁ ତ ସାଥିରେ ନେଇକରି ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଫିନିଶ କରିଛି। ଆଜି ଘର ସାଫ ସୁତୁରା ସରିଲା। କାଲିକି ଆମେ ଯିବା ସେ ନୂଆ ଘରକୁ। ତ କାଲିର ବ୍ଲଗ୍ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆଶା କରୁଛି ଆଜିର ଏ ଛୋଟ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୋ ଲାଇଫ୍ର ଆପଣମାନେ ମଧ୍ୟ ଗୋଟେ ପାର୍ଟ ଅଂଶ ହେଇଗଲେଣି। ତ ମୋତେ ଆପଣମାନଙ୍କୁ ମୋ ଲାଇଫ୍ର ସବୁ ଜିନିଷ ସେୟାର କରିବାକୁ ଭଲ ଲାଗୁଛି। ତ ଆଶା କରୁଛି ଆଜିର ଏ ଛୋଟ ବ୍ଲଗ୍ଟା ବି, ମୋର ଡେଲି ଲାଇଫ୍ର ରୁଟିନ୍ ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯାହା ବି କରନ୍ତୁ, କମେଣ୍ଟ ତ କରିବାକୁ ପଡ଼ିବ, କାହିଁକିନା କମେଣ୍ଟ ନ କଲେ ଆପଣମାନଙ୍କର ମୋତେ ଭଲ ପାଇବା କେମିତି ମିଳିବ? ଆପଣମାନେ ଯେତେ କମେଣ୍ଟ କରୁଛନ୍ତି, ମୋତେ ସେତେ ଖୁସି ଲାଗୁଛି। ଆଉ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍ you.